ଟଳିଲା ବନ୍ୟା ଆଶଙ୍କା। ମହାନଦୀ ସହ ଅନ୍ୟ ନଦୀମାନଙ୍କରେ ବନ୍ୟା ଆଶଙ୍କା ନଥିବା କହିଲେ ଇଆଇସି। ଏବେ ସ୍ଥିତିରେ ସୁଧାର ଆସିଛି। ସେପଟେ ଘାଇ ମରାମତି ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଦିଆଯିବ କ୍ଷତିପୂରଣ। ପୁରୀ ଜିଲ୍ଲାର ପିପିଲି, କଣାସ, ଡେଲାଙ୍ଗ ଅଞ୍ଚଳର ବନ୍ୟା ଜଳରେ 15 ଗାଁ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇ ସମସ୍ତ ସୁବିଧା ଯୋଗାଉଛି ଜିଲ୍ଲା ପ୍ରଶାସନ। ସେପଟେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ଚାଷୀ, ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି। ଏବଂ ରାତି ପାହିଲେ ଶ୍ରାବଣ ପ୍ରଥମ ସୋମବାର। ଶୈବାଳରେ ପାଣି ଢାଳିବାକୁ ବିଭିନ୍ନ ସ୍ଥାନରୁ ପାଣି ଉଠାଉଛନ୍ତି କାଉଡ଼ିଆ। କଟକ ଗଡ଼ଗଡ଼େଶ୍ୱର, ପୁରୀ ଚନ୍ଦନପୁର, ଢେଙ୍କାନାଳ ବ୍ରାହ୍ମଣୀର କମଗରା ଘାଟରେ ଭିଡ଼।